ହ୍ୟାଲୋ ଫ୍ରେଣ୍ଡ, ମୋର ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ଉପମା, ମାନେ ଦଲିଆ ଉପମା ରେସିପି ଆପଣଙ୍କୁ ସେୟାର କରି ସକାଳର ନା ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, ମୋର ଆଜି ଦଲିଆ ଉପମା କେମିତି ବନେଇଛି, ସବୁଜ ପ୍ରକାର ମିକ୍ସ ପରିବା ଦେଇକିରି। ଚାଲନ୍ତୁ, ମୋର ରେସିପିଟି ଷ୍ଟାର୍ଟ କରିବା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ରେସିପିଟା ଦେଖିବେ, ଦେଖିକିରି ନିଶ୍ଚିତ ଭାବରେ ସେଇ ହିସାବରେ ଟ୍ରାଏ କରିବେ। କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ବି ପୁରାପୁରି ଟେଷ୍ଟ ଥିଲା। ଆପଣମାନେ ଜାଣି ମାନେ ମୋ ହିସାବରେ ଟ୍ରାଏ କଲେ କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କରିକିରି ଖାଇକିରି କମେଣ୍ଟ କରି କହିବେ। ଚାଲନ୍ତୁ, ରେସିପିଟା ଆମର ଷ୍ଟାର୍ଟ କରିନେବା। ଆଉ ବନେଇବା ପାଇଁ ମୁଁ ନେଇଛି ଯାହା କିଛି ଆମ ଘରେ ପରିବା ଥିବ ସବୁକିଛି ନେଇଯାଇଛି। ଶୀତ ଦିନେ ଯେହେତୁ ସବୁ ପ୍ରକାର ମିଳିବ ପରିବା। ଏବେ ଦେଖନ୍ତୁ, ମୁଁ ମଟର ଟିକେ ନେଇଛି, ଗାଜର ଟିକେ, ଫୁଲକୋବି ଟିକେ, ସୁଇଟ୍ କର୍ଣ୍ଣ ଟିକେ, ଏମିତି ସବୁ। ଆଉ ଫୁଟେଇବା ପାଇଁ ଟିକେ ଭଲ ଭାବରେ ଯେଉଁ ଉପମା ହେଉଛି, ସୁଜି, ସେମିଆ, ଦଲିଆ, ଯାହା କିଛି ଉପମାଟା ହେଲେ ବି ତାହିଁରେ ଅଦା ଟିକେ ଚୁନ ଚୁନ କରି ଆଗେ ପରଜି ଦେଲେ ନା ତା'ର ଟେଷ୍ଟ ବଢ଼ିଆ ଆସିବ, ତା'ର ବାସ୍ନା ବି ଉପମାର ଭଲ ଆସିବ। ଆଉ ଆପଣମାନଙ୍କୁ ମୁଁ ସିକ୍ରେଟ୍ ଟ୍ରିକ୍ ଦେଇକିରି ଆପଣମାନଙ୍କୁ ମୁଁ ସେୟାର କରିନେଉଛି। ତାପରେ ମୁଁ ଫାଷ୍ଟ ଅଦା ଟିକେ ଦେଲି, ତାପରେ ଜିରା, ତାପରେ ଭୃସଙ୍ଗ ପତ୍ର ଆଉ ବିରି ଜାଇ। ଏତିକି ମୋର ଛୁଙ୍କ ହେଇଗଲା ପରେ ମୁଁ ସବୁଯାକ ପରିବା ଟିକେ ପକେଇକିରି ଗୋଳେଇ ଘାଣ୍ଟି ଦେଲି। ତାପରେ ମୁଁ ଟିକେ ଟମାଟୋ ରଖିଥିଲି, ଭୁଲି ଯାଇଥିଲି ଫାଷ୍ଟ ଦେବାକୁ, ସେଇଟା ମଝିରେ ମୁଁ ସେଇ ମଝିରେ ଟିକେ ପକେଇକିରି ତାକୁ ବୁଲେଇ ଦେଲି। ଆପଣମାନେ ଫାଷ୍ଟରୁ ମୁଁ ଭୁଲି ଯାଇଥିଲି, ଫାଷ୍ଟ ଆଗ ଟମାଟୋଟା ଦେବେ, ତାପରେ ସବୁ ପରିବା ଦେବେ। ଆଉ ଆମେ ଯେଉଁ ଦଲିଆ ରଖିଛେ ତା'ର କ୍ୱାଣ୍ଟିଟି ଅନୁଯାୟୀ ଆମେ ନେଲେ ଆମେ ପାଣି ଦେବାଟା ସୁବିଧା ହେବ, ପାଣି ଦେବାଟା ଭାଙ୍ଗ ମାପ। ଆକୁ ମୁଁ ଗିନାକୁ ଟିକେ କମ୍ ଅଛି, ତା ହିସାବରେ ମୁଁ ସେଇ ଇଏରେ ମାନେ ଯେଉଁ ତେଲ ଟିକେ ଯେଉଁ ଦେଇକିରି ଭାଜିଥିଲି ସେ ତାଇଁରେ ଆଗା ମୁଁ ପକାଇଦେଲି ଦଲିଆଟାକୁ ଟିକେ ଫ୍ରାଏ କରିବାକୁ। ଆପଣମାନେ ଚାହିଁଲେ ଏକ୍ସଟ୍ରା ଫ୍ରାଏ କରିକିରି ଆଗେ କାଢ଼ି ପାରିବେ, ମାନେ ସୁଜି ଯେମିତି ଭାଜିକିରି କାଢ଼ି ପାରୁଛେ ଏଇଟାକୁ ସେମିତି। ତାପରେ ଏଇଟା ସେଇ ପରିବା ଅନୁଯାୟୀ ଭାଜିଦେଲେ ତା'ର ବାସ୍ନାଟା ଭଲ ବାହାରେ। ଏଇଥିରେ ଏମିତି କଲେ ପରଫେକ୍ଟ ଆର ଦଲିଆ ଉପମାର ଠିକ୍ ହୁଏ। ମୁଁ ଏମିତି ହିଁ କରେ ମୋ ହିସାବରେ, ଆପଣ ନିଶ୍ଚିତ ଫଲୋ କରିକିରି କରନ୍ତୁ ଆଉ ଉପମାଟା ସଠିକ୍ ଭାବରେ କେମିତି ହେଉଛି ଜାଣିପାରିବେ। ଅଳ୍ପ ସମୟ ଭିତରେ ଆମେ କରିଦେବା ଚଟାପଟ ଦଲିଆ ଉପମା। ସେଇଟା ହେଇଗଲା ପରେ ଆମେ ଗରମ ପାଣି କରି ରଖିଥିବା ଗରମ ପାଣିଟାକୁ ଆମେ ଯେଉଁ ହିସାବରେ ମାପିକିରି ନେଇଥିଲେ ଦଲିଆ, ସେଇ ହିସାବରେ ଆମେ ଦେଇଦେବା। ଏବେ ଗରମ ପାଣି ମୁଁ ଯେଉଁ ହିସାବରେ ନେଇଥିଲି ଗିନି, ଆଇରେ ଯଦି ଗିନା ନେଲେ ଆରେ 3 ଗିନା ମୁଁ ପାଣି ଦେବି, ଆର 3 ବାଉଲ। ଏଇଟା ଗରମ ପାଣିଟା। ପାଣି ଦେଇସାରିଲା ପରେ ତାପରେ ଆମର ଦେଖିକିରି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଇକିରି କଭର୍ କରିନେବା ତାର 3-4 ମିନିଟ୍। ମଝିରେ ମଝିରେ ଚେକ୍ କରିକିରି ଆଉ ଥରେ ଲେଖେ ଆମେ ଘାଣ୍ଟୁଥିବା। ମୋର 15 ଟୁ 20 ମିନିଟ୍ କଭର୍ କରିକିରି ରଖିଲା ପରେ ଥରେ ଦୁଇଥର ମଝିରେ କାଢ଼ି ଚେକ୍ କରିଛି, ମୋର ଉପମା ଏବେ ହେଇଗଲା, ଦଲିଆ ଉପମା। ତାପରେ ମୁଁ ଟିକେ ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ ଭଲ ଘିଅ, ଗୁଆ ଘିଅ ଟିକେ ନେଇଗଲି ଆଉ ଟିକେ ଗରମ ମସଲା ବି ନେଇଗଲି। ସେଥିରେ 2 ଗୁଣ ଆମର ଯେଉଁ ଗୁଆ ଘିଅଟି ଦେବା, ବାସ୍ନାଟା ଭଲ ଆସିବ, ଉପମାଟା ବି ଟେଷ୍ଟ। ଏଇଥିରେ ଆମର କିଛି ତରକାରୀ, ଘୁଗୁନି, ଚଟଣି କିଛି ଆବଶ୍ୟକ ପଡ଼ୁନି। ଆପଣମାନେ ଖାଲିରେ ଖାଇପାରିବେ, ଯେଉଁମାନେ ଚିନି ଟିକେ ପକେଇକିରି ଖାଉଛନ୍ତି ବି ସେମାନେ ବି ସେମିତି ଖାଇପାରିବେ। ଏଇଟା ଖାଇଲେ ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯାହାର ଥାଇପାରେ, ଉପମା ହେଲେ ଏଇଟା ଖାଇଲେ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ମୋର ଏବେ ପରଫେକ୍ଟ ଭାବରେ ଦଲିଆ ଉପମା ରେଡ଼ି ହେଇଗଲା। ଏମିତି ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବାକୁ, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି ଆପଣଙ୍କୁ ସେୟାର କରିବାକୁ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ ସାଙ୍ଗମାନେ। ଟାଟା, ବାଏ, ଜୟ ଜଗନ୍ନାଥ।